ମହଙ୍ଗା ପଡ଼ିଲା ଯୁବକଙ୍କୁ ଥାର୍ଡ ଡିଗ୍ରୀ। ବଦଳିଲେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରା। ପୋଲିସ କମିଶନରଙ୍କ କାର୍ଯ୍ୟାନୁଷ୍ଠାନ। ତଦନ୍ତ ସରିବା ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ମୁଖ୍ୟାଳୟକୁ ବଦଳି। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ଅତିରିକ୍ତ ଦାୟିତ୍ୱ। 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ, ବଡ଼ ପ୍ରତିଶ୍ରୁତି ଦେଲେ ବିଜେପି ରାଜ୍ୟ ସଭାପତି। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଦେଖାଦେଇଛି ସମସ୍ୟା। ଯେଉଁମାନେ ପାଇନାହାନ୍ତି, ଏକକାଳୀନ ପାଇବେ ଭତ୍ତା। ଓଡ଼ିଶାର ବେଲପଣା ଓ ଆମ୍ବକୁ ମୋଦିଙ୍କ ପ୍ରଶଂସା। ମନ୍ କି ବାତ୍ରେ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ବିଭିନ୍ନ ସ୍ଥାନର ପାନୀୟକୁ ନେଇ କଲେ ଆଲୋଚନା। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ରହିବାକୁ ପରାମର୍ଶ। ସ୍ତ୍ରୀକୁ ହତ୍ୟା କରି ନଦୀ ପଠାରେ ପୋତିଦେଲା ସ୍ୱାମୀ। କଟକ ଟାଙ୍ଗୀ ଥାନା ମେଣ୍ଢାଖାଇ ନଦୀ ପଠାରୁ ମୃତଦେହ ଉଦ୍ଧାର। ମୃତକ ହେଲେ ଜଗତସିଂହପୁର ବନିତା ସେଠୀ। ମଙ୍ଗଳବାରଠାରୁ ଥିଲେ ନିଖୋଜ। ସ୍ୱାମୀ ଗିରଫ। ହତ୍ୟାର କାରଣ ଅସ୍ପଷ୍ଟ। ଏକତରଫା ପ୍ରେମରେ ବିଫଳ ହେବାରୁ ୱାଶରୁମ୍ରେ କ୍ୟାମେରା ଲଗାଇଥିଲା ଅଭିଯୁକ୍ତ। ପ୍ରେସମିଟ୍ କରି ଖୁଲାସା କଲେ ଜଗତସିଂହପୁର ଏସ୍ପି। ଡିଆରଡିଏ କାର୍ଯ୍ୟାଳୟରୁ ଜବତ ହୋଇଥିଲା ହିଡେନ୍ କ୍ୟାମେରା। ଗିରଫ ହୋଇଛି ଅଭିଯୁକ୍ତ। ପରିବହନ ବିଭାଗରେ ଦୁର୍ନୀତି ଗନ୍ଧ ବାରିଲେ ଏଜି। ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍ ସେବା ଓ ଆମ ବସ୍ ଷ୍ଟାଣ୍ଡ ଯୋଜନାର ହେବ ଖୋଳତାଡ଼। ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଏଜି। ବାଣିଜ୍ୟ ଓ ପରିବହନ ବିଭାଗକୁ ଏକାଧିକ ଅଡିଟ୍ର ସ୍ପଷ୍ଟୀକରଣ ମାଗିଲେ ସରକାର। ଦାୟିତ୍ୱ ଗ୍ରହଣ କଲେ ନୂଆ ସିଡିଏସ୍ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି। ଜେନେରାଲ ଅନିଲ ଚୌହାନଙ୍କ ଠାରୁ ନେଲେ ଦାୟିତ୍ୱ। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ଗୁରୁତ୍ୱ ଉପରେ ନୂଆ ସିଡିଏସ୍ଙ୍କ ଗୁରୁତ୍ୱ। ତିନି ସେନା ସମନ୍ୱୟକୁ ହେବ ମଜବୁତ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।